ଅଭିନେତା ଅନୁଭବଙ୍କ ଉପରେ ଏକ ବାୟୋପିକ୍ ରିଲିଜକୁ ନେଇ ଚର୍ଚ୍ଚା ଚାଲିଛି, ଯାହାର ଟ୍ରେଲର ସାମ୍ନାକୁ ଆସିଛି। ଏହାର ସ୍କ୍ରିପ୍ଟ ଲେଖିଛନ୍ତି ଲୋକସଭା ଟିଭିର ରିପୋର୍ଟର ତଥା ଆଙ୍କର ଜାଗୃତି ଶୁକ୍ଳା। ଜୀବନ ସହ ସଂଘର୍ଷ ଏବଂ ପ୍ରତିକୂଳ ପରିସ୍ଥିତି ସହ ଲଢ଼ିବାର ଯେଉଁ ଆତ୍ମବିଶ୍ୱାସ, ତାହା ଉପରେ ନିର୍ମାଣ ହେବାକୁ ଯାଉଛି ଓଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆତ୍ମଜୀବନୀ। ଭୟ ହେଉଛି ବୋଝ, ଭୟଶୂନ୍ୟ ହେବା ସବୁଠାରୁ ବଡ଼ ଅସ୍ତ୍ର। ଅନୁଭବଙ୍କ ଏହି ଉକ୍ତି ଆଧାରରେ ପ୍ରସ୍ତୁତ ହେବାକୁ ଯାଉଛି ଏହି ବାୟୋପିକ୍ ଫିଲ୍ମ। ଅନୁଭବଙ୍କ ଆତ୍ମଜୀବନୀକୁ ନେଇ ନିର୍ମାଣ ହେବାକୁ ଯାଉଥିବା ଏହି ଫିଲ୍ମର କାହାଣୀ ଲେଖିଛନ୍ତି ସାମ୍ବାଦିକା ଜାଗୃତି ଶୁକ୍ଳା। ଏହି ମହିଳା ସାମ୍ବାଦିକଙ୍କୁ ଚଳିତ ବର୍ଷ ଏପ୍ରିଲ ମାସରେ ସାଂସଦ ଅନୁଭବ ମହାନ୍ତିଙ୍କ ସହ ପ୍ରଥମ କରି ଦେଖିବାକୁ ମିଳିଥିଲା। ସେତେବେଳେ ଜାଗୃତି ଟ୍ୱିଟ୍ କରି ଲେଖିଥିଲେ, ଅନୁଭବ ମହାନ୍ତି ଜଣେ ପ୍ରତିଭାବାନ କଳାକାର, ଓଡ଼ିଆ ସିନେମାର ସୁପରଷ୍ଟାର ଏବଂ ଲୋକଙ୍କର ପସନ୍ଦର ସାଂସଦ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଜଣେ ବିନମ୍ର ବ୍ୟକ୍ତି। ମୋର କବିତା ସଂକଳନ ପୁସ୍ତକ ତାଙ୍କୁ ଉପହାର ଦେଇ ମୁଁ ବେଶ୍ ଖୁସି। ଏଠାରେ ପ୍ରଶ୍ନ ଉଠୁଛି, ସାମ୍ବାଦିକା ଜଣକ ଅନୁଭବ ମହାନ୍ତିଙ୍କ ଆତ୍ମଜୀବନୀ ଲେଖିବା ପାଇଁ ମନ ବଳାଇଲେ କାହିଁକି? ସମ୍ଭବତଃ ରାଜ୍ୟସଭା ସଦସ୍ୟ ଥିବାବେଳେ ଶୁକ୍ଳାଙ୍କ ଅନୁରୋଧରେ ସାଂସଦ ଅନୁଭବ ରାଜ୍ୟସଭା ପାଣ୍ଠି କୌଣସି ଅନୁଷ୍ଠାନକୁ ଦେବାର ପ୍ରତିଦାନରେ ଏଭଳି ବାୟୋପିକ୍ ନିର୍ମାଣ ହେଉଥାଇପାରେ। ଅନୁଭବଙ୍କ ଏହି ବାୟୋପିକ୍ ନିର୍ମାଣ କରିବାର ପରିକଳ୍ପନା ପଛରେ ସମ୍ପର୍କର ଗଭୀରତା ମଧ୍ୟ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ତେବେ ସାଂସଦଙ୍କ ତତ୍କାଳୀନ ପାଣ୍ଠି ଖର୍ଚ୍ଚର ତଥ୍ୟ ଯାଞ୍ଚ କଲେ ଏହା ପଛର ସତ୍ୟତା ଜଣାପଡ଼ିବ। ମଞ୍ଚ ଅଭିନୟ, ଫଟୋଗ୍ରାଫି ଏବଂ ଭ୍ରମଣ କରିବାରେ ବେଶ୍ ରୁଚି ରଖୁଥିବା ଏହି ସାମ୍ବାଦିକା ଅନୁଭବଙ୍କ ଜୀବନରେ ଆସିବା ପରଠାରୁ ତାଙ୍କ ବୈବାହିକ ଜୀବନରେ ଝଡ଼ ସୃଷ୍ଟି ହୋଇଛି ବୋଲି ଶୁଣିବାକୁ ମିଳୁଛି। ଏତେ ଅଳ୍ପ ସମୟର ସମ୍ପର୍କ ମଧ୍ୟରେ ଅନୁଭବଙ୍କ ଜୀବନ ସମ୍ପର୍କରେ ଏତେ କଥା ସାମ୍ବାଦିକା ଜାଣିଲେ କିପରି, ତା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସବୁଠୁ ବଡ଼ କଥା ହେଲା, ଏବେ ଅନୁଭବ ଏବଂ ପତ୍ନୀ ବର୍ଷାଙ୍କ କଳହ କୋର୍ଟର କାଠଗଡ଼ାରେ। ସମୟ କହିବ ଅନୁଭବଙ୍କ ସଂଘର୍ଷର କାହାଣୀକୁ ନେଇ ବାୟୋପିକ୍ ପ୍ରକାଶ ପାଉଛି କି ନାହିଁ। ହେଲେ ଏହି ବାୟୋପିକ୍ ଆଉ ଦିଲ୍ଲୀ ସାମ୍ବାଦିକାଙ୍କ ପ୍ରସଙ୍ଗ ଅନୁଭବ ବର୍ଷା ଏପିସୋଡରେ ଏକ ଭିନ୍ନ ମୋଡ଼ ନେବ, ଏଥିରେ ସନ୍ଦେହ ନାହିଁ। Bureau report, NNS Odia.